ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ରଣନୀତି, ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛି ଟିମ୍ ଇଣ୍ଡିଆ। ଦଳରୁ ବାହାରିଲେ ଏହି ଚାରି ପ୍ଲେୟାର। ବିଶ୍ୱକପ୍ 2023ରେ ଏବେ ଯାଏଁ 23ଟି ମୁକାବିଲା ଖେଳା ସରିଲାଣି, ଆଉ ସବୁଠୁ ଭଲ ପ୍ରଦର୍ଶନ ଦେଖାଇଛି ଟିମ୍ ଇଣ୍ଡିଆ। ଭାରତ ଖେଳି ସାରିଛି ପାଞ୍ଚଟି ମୁକାବିଲା, ଆଉ ପାଞ୍ଚଟି ଯାକ ପାରିରେ ବିଜୟ ହାସଲ କରିଛି। ବିଶ୍ୱକପ୍ 2023ରେ ଷଷ୍ଠ ମୁକାବିଲା ଇଂଲଣ୍ଡ ସହିତ ଖେଳିବ ଭାରତ। ରବିବାର ଇଂଲଣ୍ଡ ବିପକ୍ଷରେ ଜୋରଦାର ଫାଇଟ୍ ହେବ ଭାରତର। ଆଉ ସେହି ମୁକାବିଲାରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆଜି ଆମେ କିଛି ଏମିତି ଖେଳାଳିଙ୍କ କଥା କହିବୁ ଯେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଲିଷ୍ଟର ପ୍ରଥମରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟିମ୍ର ଉପକପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା 19 ଅକ୍ଟୋବର ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ବେଳେ ଆହତର ଶିକାର ହୋଇଥିଲେ। ଆଉ ଏ କାରଣ ପାଇଁ ଭାରତର ପ୍ଲେଇଂ 11ରୁ ସେ ବାହାରେ ରହିଛନ୍ତି। ହାର୍ଦ୍ଦିକଙ୍କ ଫିଟନେସ୍ ସମ୍ବନ୍ଧିତ କିଛି ଅଫିସିଆଲ ଖବର ମଧ୍ୟ ଏବେ ଯାଏଁ ଆସିପାରିନାହିଁ। ଏସବୁ ଭିତରେ ଆମେ ଯଦି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଲିଷ୍ଟର ଦ୍ୱିତୀୟରେ ଆସିବେ ଈଶାନ କିଶନ। ଈଶାନଙ୍କୁ ପ୍ରାରମ୍ଭିକ ଦୁଇଟି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ସ୍ଥାନରେ ମୌକା ମିଳିଥିଲା। ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବା କାରଣରୁ ସେ ପ୍ଲେଇଂ 11ରୁ ବାହାରେ ରହିଥିଲେ। ହେଲେ ତାଙ୍କର କମ୍ବ୍ୟାକ୍ ପରେ ଏବେ ଈଶାନଙ୍କୁ ଆଉ ମୌକା ମିଳୁନାହିଁ। ଆଗକୁ ମଧ୍ୟ ତାଙ୍କୁ ଦଳରେ ଚାନ୍ସ ମିଳିବ ନାହିଁ, ଯେପର୍ଯ୍ୟନ୍ତ କୌଣସି ଖେଳାଳି ଆହତ ହୋଇ ନ ବାହାରିଛନ୍ତି। ଏ କାରଣ ପାଇଁ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ମଧ୍ୟ ଈଶାନ କିଶନଙ୍କୁ ଦେଖିବାକୁ ପାଇବେନି ତାଙ୍କ ଫ୍ୟାନ୍ସ। ସୂଚୀର ତୃତୀୟରେ ଆସିବେ ଅନୁଭବୀ ଅଲରାଉଣ୍ଡର ଆର୍ ଅଶ୍ୱିନ। ବୋଧହୁଏ ଖେଳାଳିଙ୍କୁ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ମୌକା ମିଳିପାରେ। ହାର୍ଦ୍ଦିକ ଆହତ ହେବା କାରଣରୁ ଟିମ୍ ଇଣ୍ଡିଆର ବାଲାନ୍ସ ଯେମିତି ବିଗିଡ଼ି ଯାଇଛି। ଏହି କାରଣ ପାଇଁ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ଶାମିଙ୍କୁ ପ୍ଲେଇଂ 11ରେ ଚାନ୍ସ ଦିଆଯାଇଛି, ଯାହାଦ୍ୱାରା ପୁଣି ଥରେ ଭାରତୀୟ ଟିମ୍ ବାଲାନ୍ସ ପରି ନଜର ଆସୁଛି। ଏ କାରଣ ପାଇଁ ଇଂଲଣ୍ଡ ବିପକ୍ଷରେ ଆର୍ ଅଶ୍ୱିନଙ୍କୁ ମଧ୍ୟ ମୌକା ମିଳିପାରିବ ନାହିଁ। ଲିଷ୍ଟର ଶେଷରେ ଆସିବେ ଶାର୍ଦ୍ଦୁଳ ଠାକୁର। ଆପଣ ଜାଣିଥିବେ, ହାର୍ଦ୍ଦିକ ଆହତ ହେବା ପରଠୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ରୋହିତ ଶର୍ମା ଏକ ପରିବର୍ତ୍ତନ କରି ଶାର୍ଦ୍ଦୁଳ ଠାକୁରଙ୍କୁ ବାହାର କରି ତାଙ୍କ ସ୍ଥାନରେ ମହମ୍ମଦ ଶାମିଙ୍କୁ ସୁଯୋଗ ଦେଇଛନ୍ତି। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଶାମି 5 ୱିକେଟ୍ ନେଇ ରୋହିତ ଶର୍ମାଙ୍କୁ ମଧ୍ୟ ଖୁସ୍ କରିଥିଲେ। ଏସବୁ ଦୃଷ୍ଟିକୋଣରୁ ରୋହିତ ଇଂଲଣ୍ଡ ବିପକ୍ଷ ପ୍ଲେଇଂ 11ରେ ଶାମିଙ୍କୁ ଶାର୍ଦ୍ଦୁଳଙ୍କ ସ୍ଥାନରେ ମୌକା ଦେବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। Bureau report, Kalinga Today Live.